ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ଆଠମଲ୍ଲିକ ବନଖଣ୍ଡ ସୌଜନ୍ୟରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର, ଖଣ୍ଡପା ବନାଞ୍ଚଳ ଓ FESଙ୍କ ମିଳିତ ସହଯୋଗରେ ସାପଘରା ପଞ୍ଚାୟତର ରାଇନାଳି ହେମାମୁରା ଆଶ୍ରମ ବିଦ୍ୟାଳୟରେ 74 ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବସନ୍ତ କୁମାର ନାୟକ, ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ସିଂ, ସହକାରୀ ଶିକ୍ଷକ ଦୁଷ୍ମନ୍ତ ସାହୁ, ଅଜୟ କୁମାର ବେହେରା, ସଞ୍ଜୟ କୁମାର ପ୍ରଧାନ, FES Angul Mayadhar Mishra, ବନପାଳ ଅର୍ଜୁନ ବେହେରା, ବନରକ୍ଷୀ ଅନିତା ମିଶ୍ର, ତପସ୍ୱିନୀ ସାହୁ, ଈଶ୍ୱରଚନ୍ଦ୍ର ସାହୁ, ଶ୍ରୀବତ୍ସ ନାୟକ, ପ୍ରମୋଦ କୁମାର ସାହୁ, ପ୍ରସନ୍ନ କୁମାର ସାହୁ ସମେତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପିଜୁଳି, ବଉଳ, ପିସ୍ତା, ବାଦାମ ଆଦି ଗଛ ଲଗାଇଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।